ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଥାର୍ଡ଼ ଫେଜ୍ର ସିଏଚ୍ଡ଼ିରେ ଯାହାକି ଆପଣମାନଙ୍କର କେତେ ନିଯୁକ୍ତି ଆସିବ, ଏନେଇ ବହୁତ ସାରା ପିଲା ୱରିଡ୍ ଥିଲେ ଏବଂ ଫାଇନାଲି ଆପଣମାନଙ୍କର ସବୁକିଛି ଇନଫର୍ମେସନ୍ ଆସିଯାଇଛି ଏବଂ କେବେ ସୁଦ୍ଧା ଆପଣମାନଙ୍କୁ ନିଯୁକ୍ତି ମିଳିବ, ସବୁ ପୁରା କ୍ଲିୟରାନ୍ସ ଆସିଯାଇଛି। ତ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଏ ଭିଡ଼ିଓରେ ଜଣେଇବି, ଆଉ କିଛି ମାନେ ବହୁତ କିଛି ଇନଫର୍ମେସନ୍ ଦେବି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପ୍ରଥମ ହେଉଛି ଯାହାକି ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500 ଶିକ୍ଷକ। ଯାହାକି ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରିବାର କ୍ଷମତା ରଖେ। ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ର ସାମଗ୍ରିକ ବିକାଶ ସମ୍ଭବ। ତେଣୁ ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକତା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନଭେମ୍ବର ଶେଷ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଯାହାକି ଆପଣମାନଙ୍କର ବିଜ୍ଞପ୍ତି ନଭେମ୍ବର ସୁଦ୍ଧା ଆପଣଙ୍କର ପ୍ରକାଶ ପାଇବ। ଏଥର ଏସ୍ଏସ୍ବି କରିବ ଚୟନ। ଆଉ ଏଇଥର ଦେଖନ୍ତୁ, ବହୁତ ଭଲ ପ୍ରକାର ପରୀକ୍ଷା ହେବ। ଏଥର କୌଣସି ବି ମାନେ ଯେଉଁ ଆରଥର ଯେମିତି କିଛି ପଇସା କାରବାର ହୋଇଥିଲା, ଏଥର ସେଭଳି କିଛି ନ ହେବାର ଚାନ୍ସ ରହୁଛି। ଶିକ୍ଷା ରୂପାନ୍ତରଣରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଦୁଇ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ସରିବା ପରେ ତୃତୀୟ ପର୍ଯ୍ୟାୟ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କ୍ରମେ ତୃତୀୟ ପର୍ଯ୍ୟାୟ ଆଉ 7500 ହାଇସ୍କୁଲ ଶିକ୍ଷକ ନିଯୁକ୍ତି କରିବାକୁ ବିଭାଗ ସ୍ତରର ପ୍ରସ୍ତୁତି ଆରମ୍ଭ ହୋଇଛି। ନଭେମ୍ବର ଶେଷ ସୁଦ୍ଧା ଏନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ତୃତୀୟ ପର୍ଯ୍ୟାୟ ନିଯୁକ୍ତିରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରକାଶ ପାଇଥିବା 11,403 ପଦରୁ 6891 ପଦବୀ ପୂରଣ ହେବା ପରେ ଅବଶିଷ୍ଟ 4312 ସହିତ ଆହୁରି 3000 ପଦକୁ ମିଶାଇ ପାଖାପାଖି 7500 ପଦବୀ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ସ୍ୱଚ୍ଛଳତା ପଦ୍ଧତି ଅବଲମ୍ବନ କରାଯିବ। ନୂଆ ପ୍ରକ୍ରିୟାରେ ମେରିଟ୍ ଟ୍ରାକ୍ ସଂସ୍ଥାକୁ ବାଦ ଦିଆଯିବ। ତୃତୀୟ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଏସ୍ଏସ୍ବି କର୍ମଚାରୀ ଚୟନ ବୋର୍ଡ଼ ଦ୍ୱାରା ତ୍ୱରାନ୍ୱିତ ଲାଗି ବିଭାଗ ପଦକ୍ଷେପ ଗ୍ରହଣ କରିଛି। ତେଣୁ 2023 ସୁଦ୍ଧା ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ସରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ 6131 ଜଣ ଶିକ୍ଷକ ନିଯୁକ୍ତି ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 6891 ଜଣ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ପୁରା ଯାହାକି ପୁରା କ୍ଲିଅର୍ ଭାବରେ ବୁଝେଇଦେଲି। ଆପଣମାନଙ୍କର ଯାହାକି ନଭେମ୍ବର ଶେଷ ସୁଦ୍ଧା ଆପଣମାନଙ୍କର ପୁରା ନିଯୁକ୍ତି ପ୍ରକ୍ରିୟା ଯାହାକି ନୋଟିଫିକେସନ୍ ଆସିଯିବ, ବିଜ୍ଞପ୍ତି ପାଇବ ଏବଂ ଏଥର ଏସ୍ଏସ୍ବି କରିବ। ଏଥର କିଛି ସ୍ୱଚ୍ଛଳତା ପରିଲକ୍ଷିତ ହେବ ନିଶ୍ଚିନ୍ତ ଭାବରେ ଏବଂ ଆଗାମୀ ଯେଉଁ ଦ୍ୱିତୀୟ ଯେଉଁ ସିଏଚ୍ଡି ହେଇଥିଲା, ତା ଭଳି ସେ ନ ହୋଇପାରେ। ଏଥର ପୁରା କ୍ଲିୟରାନ୍ସ ହେବ। ତ ଆପଣମାନେ ପଢ଼ାପଢ଼ି କରନ୍ତୁ। ନିଶ୍ଚିନ୍ତ ପୁରା ଆପଣ ଯାହାକି ଲାଗୁଛି ଏପ୍ରିଲ ମାସ ସୁଦ୍ଧା ହିଁ ଆପଣମାନଙ୍କୁ ନିଯୁକ୍ତି ଦେଇଦେବ। କାହିଁକି ଆପଣମାନଙ୍କର ଯାହାକି 5T କାମ ଯେଉଁ ଚାଲିଛି, ତ ନିଶ୍ଚିନ୍ତ ଭାବରେ 5Tକୁ ଆଖି ଆଗରେ ରଖି ସେ ସବୁ ଏସବୁ କରୁଛି। ତ 5Tର ଯେଉଁ ଫେଜ୍ ଆସୁଛି, ଆଉ ଗୋଟେ ଯେଉଁ 5Tର ଇନାଗୁରେସନ୍ ଫେଜ୍, ତାରି ଭିତରେ ହିଁ ଆପଣମାନଙ୍କୁ ସବୁ ନିଯୁକ୍ତି ଦେଇଦେଇଥିବ ବୋଲି ମୁଁ ଆଶା କରୁଛି। ତ ଏହା ଥିଲା ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।